ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଆପଣଙ୍କର ମୋବାଇଲର କ୍ୟାମେରାର ତିନିଟା ଟ୍ରିକ୍ ବିଷୟରେ ଜଣାବି, ଯେନ୍ଟାକି ସାୟଦ ଆପଣ ଆଗରୁ ଜାଣି ନେଇଥିବେ। ଟ୍ରିକ୍ଟା ବହୁତ ଜବରଦସ୍ତ ଅଛି। ତ ଭାଇ, ଆପଣ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ତକ ଦେଖ। ତାର ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବା ତ ଭାଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରବାଟା ନାଇଁ ଭୁଲବେ। ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ଭିଡ଼ିଓ ସରିଲା ପରେ ଆପଣ ଇନଷ୍ଟାଗ୍ରାମ ଯାଇକରି ଫଲୋ ବି କରିଦେବେ। ଆଉ ଗୋଟେ ଜିନିଷ ନାଇଁ ଭୁଲବେ, ଡିସ୍କ୍ରିପ୍ସନ୍ ମୋର ନୂଆ ଚ୍ୟାନେଲର ଲିଙ୍କଟା ଅଛି ଆଉ ନୂଆ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି, ତ ଆପଣମାନେ ନୂଆ ଚ୍ୟାନେଲକେ ଯାଇକରି ବି ସବସ୍କ୍ରାଇବଟା କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ମୋବାଇଲ ସ୍କ୍ରିନ୍କେ ଆସିଯାଇଛେ। ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର କ୍ୟାମେରାକେ। ମୋବାଇଲର ଯେନ୍ଟା କ୍ୟାମେରା ଥିବା ସେ କ୍ୟାମେରା ଖା ଯିବେ। ମୋର୍ ପାଖେ ଦେଖ ଏବେ ଦୁଇ ତିନିଟା କ୍ୟାମେରା ଅଛି। ଦେଖ, କ୍ୟାଣ୍ଡି କ୍ୟାମେରା ଗୋଟେ ଅଛି, ଓପନ୍ କ୍ୟାମେରା ଗୋଟେ ଅଛି, ବଟ୍ ମୁଇଁ ରିଏଲ୍ କ୍ୟାମେରା ଯାଉଛେ, ଯେନ୍ଟାକି ମୋର୍ ଫୋନ୍ର ଆଗରୁ ଦେଇଛେ। ତ ମୁଇଁ ସେ କ୍ୟାମେରା ଗଲି। କ୍ୟାମେରାକେ ଗଲା ପରେ ଦେଖ, ବେଲେ ବେଲେ ଆମକୁ ଦରକାର ପଡ଼୍ସି ଯେ 1-2 ସେକେଣ୍ଡ 10-15ଟା ଫଟୋ ଉଠାବାର ଲାଗି, ବଟ୍ ଆମେ ତ ରୋବୋଟ୍ ନାଇଁ ସେ ଯେ 1-2 ସେକେଣ୍ଡ 10ଟା ଫଟୋ 15ଟା ଫଟୋ ଉଠେଇ ପାରମା। ବଟ୍ ଗୋଟେ ଟ୍ରିକ୍ଟା ଅଛି ଯାର ଦ୍ୱାରା କି ଆମେ 1 ସେକେଣ୍ଡ 10-15ଟା 20ଟା ଫଟୋ ବି ଆପଣ ଉଠେଇ ପାରବେ। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ସିମ୍ପଲି ଲଙ୍ଗ ପ୍ରେସ୍ କରବା ଅଛି। ଦେଖ, ଏଇ ଜାଗାରେ ଲଙ୍ଗ ପ୍ରେସ୍ କରବେ ଆଉ ରଖିଦେଇଥିବେ। ତ ଦେଖ, ଫଟୋ କ୍ଲିକ୍ ହେଇଯାଉଛେ। ତ 20ଟା ଫଟୋ କ୍ଲିକ୍ ହେଇଯାଇଛେ। ଇ ଫଟୋକେ ଆପଣ କେମିତି କରି ଦେଖିବେ? ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ଇ ଜାଗାକେ। ଇ ଜାଗା ଗଲା ପରେ ଦେଖ, ଇ ଜାଗାରେ ଗୋଟେ ଫଟୋ ଦେଖାଯାଉଥିବା, ବଟ୍ ଏଇ ଜାଗାରେ ଏକା 20ଟା ଫଟୋ ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ 20ଟା ଫଟୋ କ୍ଲିକ୍ ହେଇକରି ରହିଯାଇଛି। ତ ଆପଣମାନେ 1 ସେକେଣ୍ଡରେ 20ଟା ଫଟୋ ଉଠେଇ ପାରବେ। କେ ଜାଣେ, ମୋର ଫୋନ୍ରେ ତ 20ଟା ହେଉଛି, ଆପଣଙ୍କ ଫୋନ୍ରେ ଅଧିକ ବି ହେଇପାରେ, ତ ସେ ଜିନିଷଟା ମୁଇଁ କହି ନାଇଁ ପାରେ। ଆମର ଲିଷ୍ଟର ସେକେଣ୍ଡ ଟ୍ରିକ୍ଟା ହେଉଛି, ଆମେ ବେଲେ ବେଲେ ବହୁତ ସାରା ଜାଗା ମାନଙ୍କୁ ଯେହେତୁ ଫଟୋ କ୍ଲିକ୍ କରସୁ, ବଟ୍ ସେ ଜାଗାର ନାଁଟା ପାସରି ଯାଇସୁ କି କେନ୍ ଜାଗାରେ ଆମେ ଫଟୋଟା ଉଠେଇଥିନୁ ବୋଲିକରି। ଯଦି ଆପଣଙ୍କର ପାଖେ ସେ ଫଟୋଟା ଅଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରବେ ଯେ ଆପଣମାନେ କେନ୍ ଜାଗାରେ ଫଟୋଟା ନେଇଥିଲେ। ତାହାର ଲାଗି ଆପଣଙ୍କୁ ଗୋଟେ ସେଟିଂଟେ ଅନ୍ କରବା ଅଛି। ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର କ୍ୟାମେରାର ସେଟିଂକେ। ସେଟିଂକେ ଗଲା ପରେ ଦେଖ, ଇ ଜାଗାରେ ଗୋଟେ ମିଳିଯିବା ଆପଣଙ୍କୁ ଲୋକେସନ୍ ବୋଲିକରି। ତ ଇ ଜିନିଷଟା ଆପଣଙ୍କର ଅଫ୍ ଥିବା, ତ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଦେଖ, ତ ଦେଖ, ମୁଇଁ ଗୋଟେ ଫଟୋଟା ଉଠେଇ ଦଉଛେ। ଦେଖ, ଏଇନା ଗୋଟେ ବାଇଗଣ ଗଛ ଗୋଟେ ଅଛେ, ତ ମୁଇଁ ସିମ୍ପଲି ବାଇଗଣ ଗଛର ଫଟୋଟା ଉଠେଇ ଦଉଛେ। ଫଟୋ ଉଠାଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ଇ ଜାଗାକେ। ଇ ଜାଗା ଗଲା ପରେ ଦେଖ, ମୁଇଁ ସିମ୍ପଲି ଯାଉଛି, ଏଇଟା କମ୍ପ୍ଲିଟ୍ ନାଇଁ ହେବା ବୋଧେ। ହଁ, ଇ ଜାଗା ଗଲି। ଇ ଜାଗା ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ମୋରକେ ଯିବା ଅଛି, ଡିଟେଲ୍ସକେ ଯିବା ଅଛି। ଡିଟେଲ୍ସକେ ଗଲା ପରେ ଦେଖ, ଇ ଜାଗାରେ ଲୋକେସନ୍ରେ ଦେଖେଇ ଦଉଛେ ଓଡ଼ିଶା, ଭାନପୁର ଓଡ଼ିଶା ବୋଲିକରି। ତ ଆପଣମାନେ ଏଇ ହିସାବରେ ଜାଣିପାରବେ ଯେ ଆପଣମାନେ କେନ୍ ଜାଗାର ଫଟୋଟା କ୍ଲିକ୍ କରିଥିଲେ। ଆଉ ଏଇନା ଟାଇମିଂ ବି ଦେଖାଉଛି ଆପଣମାନେ କେନ୍ ଟାଇମ୍ରେ ଉଠେଇଥିଲେ। ଦେଖ, 5:36 PMରେ। ଆଉ କେନ୍ ଡେଟ୍ରେ ବି ଉଠେଇଥିଲେ ସେଟା ବି ଏଇ ଜାଗାରେ ଦେଖାଉଛେ। ତ ଆପଣମାନେ ଏଇ ହିସାବରେ ଜାଣିପାରବେ ଯେ ଆପଣମାନେ କେତେବେଲେ କେନ୍ ଜାଗାରେ ଉଠେଇଥିଲେ ବୋଲିକରି। ଟ୍ରିକ୍ ନମ୍ବର 3, ଯେନ୍ଟାକି ବହୁତ ହି ଜବରଦସ୍ତ ଟ୍ରିକ୍ଟେ। ଆମେ ଯେତେବେଲେ ଫଟୋଟା ଉଠାସୁଁ, ଦେଖ, ମୁଇଁ ସିମ୍ପଲି ଫଟୋଟା ଉଠଉଛେଁ, ତ ମୋର୍ ଫୋନ୍ରେ ଯେତ୍କି ପାର୍ଟ ହଉଛେ ସେତ୍କି ପାର୍ଟ ଏକା କ୍ଲିକ୍ ହେବା। ଦେଖ, ଏତ୍କି ପାର୍ଟ ହଉଛେ ତ ଏତ୍କି ପାର୍ଟ ଏକା କ୍ଲିକ୍ ହେବା, ବାକି ପାର୍ଟ ଆଉ କ୍ଲିକ୍ ନାଇଁ ହେଇପାରେ। ସପୋଜ ଆପଣମାନେ କେନ୍ସି ଜାଗା ଗୁଡ଼କେ ଯାଇଛନ୍ ଆଉ ଫଟୋ କ୍ଲିକ୍ କରବାକେ ଚାହୁଁଛନ୍, ବଟ୍ ଆପଣଙ୍କର ଫଟୋଟା ଫୁଲ୍ ଦରକାର, ବଟ୍ ସେ ଫଟୋରେ ଫୁଲ୍ ନାଇଁ ଆସୁଥିବା, ଆପଣଙ୍କ ମୋବାଇଲ ସାଇଜ୍ ଯେତେ ଥିବା, ମାନେ ଆପଣଙ୍କର କ୍ୟାମେରାରେ ଯେତ୍କି ଦେଖାଯାଉଥିବା ସେତ୍କି ଏକା କ୍ଲିକ୍ ହେବା। ତ ଗୋଟେ ଟ୍ରିକ୍ଟା ଅଛି ଯାହାଦ୍ୱାରା କି ଆପଣମାନେ ବହୁତ ଲମ୍ବା ପିକ୍ଟା କ୍ଲିକ୍ କରିପାରିବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି। ଦେଖ, ଆପଣଙ୍କରଟା ଏଇ ଜାଗାରେ ବି ଥାଇପାରେ, ମୋରଟା ମୋର୍ ଜାଗାକେ ଯିବାକେ ପଡ଼ବା। ଗଲା ପରେ ଦେଖ, ଇନେ ପେନୋ ବୋଲି ଗୋଟେ ଲେଖାଯାଇଛି। ତ ଇତାର ନାଁ ହଉଛି ପେନୋରମା ମୋଡ୍ କୁହାଯାଇସି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାକେ ଯିବା ଅଛି। ଏଇ ଜାଗାକେ ଗଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି। ଦେଖ, ଆପଣମାନେ ଫଟୋ ଉଠାବା ଅଛି, ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ଯିବା ଅଛି, ଯେତ୍କି ଦୂର ତକ ଆପଣ ରଖବାକେ ଚାହୁଁଛନ୍ ଆପଣଙ୍କୁ ସେତ୍କି ଦୂର ତକ ଯିବା ଅଛି। ଦେଖ, ମୁଁ ଏତ୍କି ଦୂର ତକ କ୍ଲିକ୍ କରବାକେ ଚାହୁଁଛି କି ଏତ୍କି ଦୂରକେ ଦେଖାବାକେ ଚାହୁଁଛେ, ତ ମୁଁ ଏତ୍କି ଦୂରକେ ଆଣିଦେଲି। ଆଣିଲା ପରେ ଆଉଥରେ ଏଇ ଜାଗାରେ କ୍ଲିକ୍ କରିଦେଲି। ତ ଆମର ଫଟୋଟା କେନ୍ ହିସାବ ଆସବା ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ ଫ୍ରେଣ୍ଡସ୍, ଇତାର ଦ୍ୱାରା ଆପଣମାନେ କେତେ ଲମ୍ବା ପିକ୍ଟା ଉଠେଇ ପାରବେ ଆଉ ଫଟୋ ବି ଫାଟାଫୁଟି ନାଇଁ ହୁଏ, ପୁରା ବେଷ୍ଟ କ୍ୱାଲିଟିରେ ବି ଫଟୋ ଆପଣମାନେ ଉଠେଇ ପାରବେ। ଦେଖିପାରୁଥିବେ, ଜୁମ୍ କଲେ ଟୋଟାଲି ଫାଟାଫୁଟି ବି ନାଇଁ ହେବା। ସପୋଜ ମୁଇଁ ଗଛର ପିକ୍ ଉଠାବା ଅଛି, ତ ଦେଖ, ଗଛ ତ ପୁରା ବହୁତ ବଡ଼ ଅଛେ, ତ ଫଟୋ ମୁଇଁ ଉଠାଲି ବେଲେ ଏତ୍କି ଏକା ଆସବା କି ଫଟୋ ଉଠାଲି ବେଲେ ଏନ୍ତା କରି ଆସବା, ପୁରା ଫୁଲ୍ ନାଇଁ ଆସେ। ତ ଫୁଲ୍ କେନ୍ତା କରି ଉଠାଯିବା ଦେଖ, ଆମକୁ ଇ ହିସାବେ ଧରବା ଅଛି। ଇ ହିସାବେ ଧରଲା ପରେ ଦେଖ, ଆମକୁ ଉପରକେ ଉପରକେ କରବା ଅଛି। ତ ମୁଇଁ କ୍ଲିକ୍ କରିଦଉଛେ। ଦେଖ, କ୍ଲିକ୍ କଲା ପରେ ଦେଖ, ଆମେ ସିମ୍ପଲି ଉପରକେ ଉପରକେ ଟିକେ ଯିମା। ଗଛ ଯେନ୍ ଡିରେକ୍ସନ୍ରେ ଅଛି ଆମକୁ ସେ ଡିରେକ୍ସନ୍ରେ ଯିବାକେ ପଡ଼ବା। ଗଲା ପରେ ଦେଖ, ପୁରା ଉପରକେ ନେମି ଧୀରେ ଧୀରେ କରି। ଆପଣ ନେବେ, ପୁରା ସ୍ପିଡ଼ରେ ନାଇଁ ନେବେ, ନାଇଁ ତ ଭଲ୍ ନାଇଁ ହୁଏ। ଧୀରେ ଧୀରେ କରି ନେବେ। ତ ଆମର ଗଛଟା ଏଇ ଜାଗାରେ ଏଣ୍ଡ ହେଇଗଲା। ତ ଏଇ ଜାଗାରେ ଆଉଥରେ କ୍ଲିକ୍ କରିଦେମା। ବର୍ତ୍ତମାନ ଦେଖ, ଆମର ଗଛଟା କେନ୍ ହିସାବେ ଆସିଛେ ଟିକେ ଦେଖିଦେମା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗଛଟା କେନ୍ ହିସାବ ପୁରା ଫୁଲ୍ ସାଇଜ୍ ଆସିଯାଇଛେ। ଗଛ ଯଦି ଆହୁରି ବି ବଡ଼ ଥିତା ତ ଆହୁରି ବି ବଡ଼ ଆସିଥିତା। ତ ଫଟୋର କ୍ୱାଲିଟି ବି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟ୍ରିକ୍ ଦ୍ୱାରା 360 ଡିଗ୍ରୀ ତକ ଆପଣମାନେ ଫଟୋ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ଆଉ ଆପଣମାନେ ଡିସ୍କ୍ରିପ୍ସନ୍ର ଭିଡ଼ିଓକେ ଚେକ୍ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା, ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।